ହାଣ୍ଡି ଚିକେନ୍ ପାଇଁ ଗୋଟେ ମାଟିର ପାତ୍ର ନେଇଛେ ଆଉ ତା ସାମଗ୍ରୀ ଦେଖିପାରୁଥିବେ ଆପଣ। 1 କେଜି ପାଇଁ ଚିକେନ୍ ପାଇଁ ଆମେ 4ଟା ପିଆଜ ନେଇଛେ, ଟମାଟର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆଳୁଟାକୁ ଆଗରୁ ମୁଁ ଭାଜିକି ରଖିଦେଇଛି। ଆଉ ଯାହା ମସଲା ଦରକାର, ସୋରିଷ ତେଲରେ ଆପଣ ରୋଷେଇ କରିବେ, ବହୁତ ଟେଷ୍ଟ ଆସିବ। ତ ଏବେ ଆଗକୁ ଯିବା, ଗ୍ୟାସଟା ଲଗାଇବା। ଏବେ ଆମ ସୋରିଷ ତେଲଟାକୁ ଭିତରେ ପକାଇବା। ଚିକେନ୍ ଅନୁସାରେ ଆପଣ ଯେତିକି ଦରକାର ସେତିକି ସୋରିଷ ତେଲଟା ଦେବେ। ଦେଖିପାରୁଥିବେ ସାଙ୍ଗମାନେ, ତେଲଟା ଟିକେ ଗରମ ହେଇ ଆସିଲାଣି। ତ ଆମେ ଗୋଟା ମସଲା ପ୍ରଥମେ ପକାଇବା। ଗୋଟା ମସଲା ଦେଖନ୍ତୁ, ଗୋଟା ମସଲାରେ ଆମର ଲବଙ୍ଗ, କାଠ ମସଲା, ଗୁଜୁରାତି, ଅଳେଇଚ, ଚକ୍ରଫୁଲ ସବୁ ପକାଇକି ଆମେ ଗୋଟା ମସଲାଟା ରହିଲେ ବହୁତ ଟେଷ୍ଟ ଆସେ, ବାସ୍ନାଟା ଫ୍ଲେଭର୍ ତା'ର ଆସେ, ବଢ଼େଇ ଦିଏ ଚିକେନର ଇଏଟାକୁ। ଟିକେ ଖାଲି ଗୋଳେଇ ନେବା ଆମେ, ଏପଟ ସେପଟ କରିନେବା, ଟିକେ ଡ୍ରାଏ ହେଇଯିବ ସେ ମସଲା ଗୁଡ଼ା। ଏବେ ଆମେ ତେଲରେ ଟିକେ, ତେଲ ଗରମ ହେଲା ପରେ ଟିକେ ଆମେ ଲଙ୍କା ଗୁଣ୍ଡ ପକାଇଦେବା, ଯାହାଫଳରେ ଆପଣ କଲର୍ଟା ଆସିବ। ଆପଣ ତେଲରେ ଲଙ୍କା ଗୁଣ୍ଡଟା ପକାଇବା ଫଳରେ ଚିକେନ୍ ତରକାରୀଟା କଲର୍ ଆସିଯିବ। ଯେକୌଣସି ବି ତରକାରୀ କରନ୍ତୁ, ପ୍ରଥମେ ଯଦି ଆପଣ ପକାଇ ନେଉଛନ୍ତି ତେଲରେ ଟିକେ ଲଙ୍କା ଗୁଣ୍ଡ, ତ କଲର୍ ହିଁ ଆସିବ ଆଗରୁ। ଶୁଖିଲା ଲଙ୍କା ଆମେ 2 3ଟି ପକାଇ ନେବା। ଏବେ ଆମେ ପିଆଜକୁ ଭାଜି ନେବା ଟିକେ ବ୍ରାଉନ୍ କଲର୍ ଆସିଲା ଭଳିଆ। ଏଥିପାଇଁ ଆମେ 1 କେଜି ଚିକେନ୍ ପାଇଁ 4ରୁ 5ଟା ପିଆଜ, ବଡ଼ ପିଆଜ ନେଇଛୁ। ଆଉ ମାଟି ହାଣ୍ଡିରେ କଲାବେଳେ ଆପଣ ମନେ ରଖିଥିବେ କରଚୁଲିରେ ବା ଡଙ୍କିରେ ଟିକେ ରୋଷେଇ କରିବା ପାଇଁ। କ'ଣ ପାଇଁ ନା ଖରିକାରେ ଯଦି ଆମେ କରୁଛେ ତ ମାଟି ହାଣ୍ଡିଟା ଭାଙ୍ଗିଯିବାର ସମ୍ଭାବନା ଅଛି। ନହେଲେ ବି କାଠ ଖଡ଼ିକାରେ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ମାଟି ହାଣ୍ଡିରେ କଲାବେଳେ ଟିକେ ଗ୍ୟାସଟାକୁ ମିଡ଼ିୟମ୍ ପୋଜିସନରେ ରଖିକିରି ଫ୍ଲେମ୍ଟାକୁ ରୋଷେଇ କରିବେ, କାରଣ ମାଟି ହାଣ୍ଡିଟା ବହୁତ ଜଲ୍ଦି ତାତି ଯାଇଥାଏ। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖି ରୋଷେଇ କରିପାରିବେ। ପିଆଜଟା ଆମର ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ଦେଖି ଆସିବା, ଆମର ବ୍ରାଉନ୍ କଲର୍ ଟିକେ ଟିକେ ହେଇ ଆସିଲାଣି। ମଧ୍ୟେ ମଧ୍ୟରେ ଆମେ ଟିକେ ଗୋଳଉଥିବା, ନହେଲେ ଗୋଟେ ସାଇଡ଼୍ ଆମର ବ୍ରାଉନ୍ ହେଇଯିବ ଆଉ ଗୋଟେ ପଟ ସାଇଡ଼୍ ଯେମିତି ହ୍ୱାଇଟ୍ ରହିଯିବ। ଦେଖୁଥିବେ, ପିଆଜର ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ଆପଣ ମନେ ଗୋଟେ ସଜେସନ୍ ଦେଉଛି ଏଇଠି, ଆପଣ ମନେ ରଖନ୍ତୁ, ଯେତେବେଳେ ବି ଗୋଟେ ମାଟି ହାଣ୍ଡି ରୋଷେଇ କରୁଛନ୍ତି ନୂଆ ମାଟି ହାଣ୍ଡିରେ, ତ ମାଟି ହାଣ୍ଡିଟାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ପାଣିରେ ଭିଜେଇ ନିଅନ୍ତୁ, ଯାହାଫଳରେ କି ତେଲଟା ଏତେ ଆମର ୱେଷ୍ଟ ହେବ ନାହିଁ, ତ ଠିକ୍ଠାକ୍ ତେଲରେ ହେଇଯିବ। ଦେଖୁଥିବେ ଆପଣ, ପିଆଜଟା ଟୋଟାଲି ପୁରା ବ୍ରାଉନ୍ ହେଇ ଆସିଲାଣି। ସେଇ ବ୍ରାଉନ୍ରେ ହିଁ ଆପଣଙ୍କ ପାଇଁ ଠିକ୍, ବେଶୀ ବି ପୋଡ଼ା ପୋଡ଼ା ଲାଗିଯାଇପାରେ। ତ ଆପଣଙ୍କର ଏବେ ଆମେ ଅଦା ରସୁଣ ପେଷ୍ଟ ରଖିଛେ, ତ ସେଇଟାକୁ ଆମେ ପକାଇଦେବା। ତାକୁ ମିଶାଇ ନେବା ଆମ ପିଆଜ ସହିତ। ମିଶାଇ ନେଲେ ଏବେ ଆମେ ସବୁ ହଳଦୀ ଗୁଣ୍ଡ ପକାଇବା ମସଲାରେ, ଦେଖିକିରି ପକାଇବେ ଆପଣ। ତାପରେ ଆମେ ଚିଲି ପାଉଡ଼ର ପକାଇଦେବା। ଯେତିକି ଆପଣ ରାଗ ଖାଉଛନ୍ତି, ଆପଣ ସେଇ ହିସାବରେ ପକାଇବେ। ମିଶାଇ ନେବା ଆମେ ମସଲା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡଟାକୁ। ଆମେ ଏମିତି ହାଲକା କିରି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବା, କାରଣ ମସଲାଟା ଲାଗିଯିବ ନା। ଟିକେ ଆପଣ ଦେଖିକିରି ମଝିରେ ମଝିରେ 2-3 ମିନିଟ୍କୁ ଥରେ ଗୋଳଉଥିବେ ମସଲାଟା। ଆଉ ମନେ ରଖିଥିବେ, ମସଲା ଟିକେ କଷିଲା ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଏବେ ଆମେ ମିଟ୍ ମସଲା ପକାଇ ନେବା ସ୍ୱାଦ ଅନୁସାରେ। ଚିକେନ୍ ମସଲା ଠାରୁ ଆପଣଙ୍କର ମିଟ୍ ମସଲା ଟିକେ ଟେଷ୍ଟ ଆସିବ। ତ ଆପଣଙ୍କୁ ମୁଁ ସଜେସନ୍ କରୁଛି, ମିଟ୍ ମସଲା ହିଁ ପକାଇଦେବେ, ଆପଣଙ୍କ ଇଚ୍ଛା, କିନ୍ତୁ ମୋତେ ମିଟ୍ ମସଲା ଭଲ ଲାଗେ, ତ ମୁଁ ମିଟ୍ ମସଲା ୟୁଜ୍ କରୁଛି ଏଠି। ଦେଖୁଥିବେ, ଟିକେ ମସଲାରେ ବି କଲର୍ ମଧ୍ୟ ଆସିଯାଇଛି। ଏବେ ଆମେ ଟମାଟୋ ପକାଇ ନେବା। ଟମାଟୋ ଆପଣଙ୍କ ପାଇଁ ଅପସନାଲ୍ ରହୁଛି। ଆପଣଙ୍କୁ ଯଦି ଟମାଟୋ ଭଲ ଲାଗେ ତାହେଲେ ପକାଇ ପାରିବେ, ଯେଉଁମାନେ ଖାଉନାହାନ୍ତି ତାହେଲେ ପକାଇ ପାରିବେନି। ଏଇଟା ଟମାଟୋ ଟୋଟାଲି ଅପସନାଲ୍ ଆପଣଙ୍କର। କିନ୍ତୁ ମୋ ମତରେ ଆପଣ ଯଦି ଟମାଟୋ ପକାଉଛନ୍ତି ତ ଚିକେନର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଗୋଟେ ଟମାଟୋ, ଛୋଟ ଟମାଟୋ ଆମେ ପକାଇ ନେଇଛୁ ଏଠି କାଟିକିରି। ତ ମସଲାକୁ ଆମେ ଗୋଳେଇ ନେବା, ତା ସହିତ ସେ ସିଝିକି ମିଶିଯିବ ଆପଣଙ୍କର। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା।
ଦେଖିକି ପକାଇବେ, ଆପଣଙ୍କର 1 କେଜି ଚିକେନ୍ ପାଇଁ କେତେ ଲୁଣ ଦରକାର, ଆପଣ ନିଜେ ସ୍ୱାଦ ଅନୁସାରେ ହିଁ ପକାଇବେ।
ଚିକେନଟାକୁ ବି ଧୋଇ।
ଲୁଣଟାକୁ ମିଶାଇ ନେବା ମସଲା ସହିତ। ମସଲାକୁ ଆମେ କିଛି ସମୟ ପାଇଁ ଛାଡ଼ି ଦେଇଛେ ଗରମ ହେବା ପାଇଁ। ଆଉ ଯେତେବେଳେ ଜାଣିବେ ମସଲାକୁ ଟିକେ ତେଲ ଛାଡ଼ିଲା ଭଳିଆ ହେଇଯିବ, ତେଲ ଟିକେ ଦେଖାଯିବ, ତ ସେତେବେଳେ ଜାଣିବେ ମସଲାଟା ଆମର ରେଡ଼ି ହେଇଯାଇଛି। ତ ସେତେବେଳେ ଆମେ ଚିକେନ୍ ପକାଇ ପାରିବା। ତ ମଝିରେ ମଝିରେ ଆମେ 15-30 ସେକେଣ୍ଡ ଭିତରେ ଆମେ ଥରେ ଥରେ ଟିକେ ଗୋଳଉଥିବା। କ'ଣ ପାଇଁ ନା ମାଟି ହାଣ୍ଡିଟା ନା, ତ ଲାଗିଯାଇପାରେ। ତ ଲାଗିଗଲା ପରେ ଟେଷ୍ଟ ଆସିବନି, ପୋଡ଼ିଲା ପୋଡ଼ିଲା ସ୍ମେଲ୍ ହେବ। ଏବେ ଦେଖିପାରୁଥିବେ, ଆମର ତେଲଟା ପୁରା ବାହାରି ଆସିଛି, ମସଲାଟା ପୁରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଆମର ଚିକେନ୍ ଏଠି ଧୁଆ ହେଇକିରି ରେଡ଼ି ଅଛି। ତ ଚିକେନ୍କୁ ଆମେ ପକାଇ ନେବା। ମସଲାଟା ପୁରା ଫ୍ରାଏ ହେଇ ଆସିଛି। ତ ଚିକେନଟାକୁ ଆମେ ଧୀରେ ଧୀରେ ପକାଇ ନେବା ମସଲା ଭିତରେ। ବାସ୍ନାଟା ବି ବଢ଼ିଆ ଆସିଲାଣି ମସଲାର। ମସଲା ସହିତ ଆମେ ଚିକେନଟାକୁ ଗୋଳେଇ ନେବା। ଭଲସେ ଗୋଳେଇ ଆସିଲା ପରେ ଆମେ ଘୋଡ଼େଇକିରି ଛାଡ଼ିଦେବା କିଛି ସମୟ କଷିବା ପାଇଁ। ଧୀରେ ଧୀରେ କରୁଥିବେ, କାରଣ ମାଟି ହାଣ୍ଡିଟା ଆପଣଙ୍କର ଯେହେତୁ ଭାଙ୍ଗି ଯାଇପାରେ ସମ୍ଭାବନା ଅଛି। ତ ଆପଣ ଧୀରେ ଧୀରେ ଗୋଳାନ୍ତୁ ଚିକେନଟାକୁ। ଆମେ ଚିକେନ ସହିତ ଆଳୁ ଯେଉଁଟା ଡ୍ରାଏ କରି ରଖିଛେ ଫ୍ରାଏ କରିକିରି, ତ ସେଇଟାକୁ ମଧ୍ୟ ଆମେ ପକାଇ ନେବା। କ'ଣ ପାଇଁ ନା ତା ଭିତର ଅଂଶଟା ସିଝିନି। ତ ଆମେ କଷା ସହିତ ପକାଇଦେଲା ପରେ ସେ ଅଟୋମେଟିକ୍ ତା ଭିତରଟା ସିଝିଯିବ। ଆଉ କଞ୍ଚା ଲଙ୍କାଟା ବି ପକାଇ ନେବା, ଯେହେତୁ କଞ୍ଚା ଲଙ୍କାର ସ୍ମେଲଟା ଆସିଯିବ ସିଝିବା ସହିତ। ଗୋଳେଇକିରି ଏବେ ଘୋଡ଼େଇ ନେବା। ଗୋଳେଇ ନେଇଛେ ଆମେ, ଦେଖନ୍ତୁ ପୁରା। ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା, ଯେହେତୁ ଆମର ସିଝି ସିଝି ଚାଲିବ। ତ ମନେ ରଖିଥିବେ, ଘୋଡ଼େଇଲା ସାରିଲା ପରେ ଆପଣଙ୍କର ମଝିରେ ମଝିରେ ଆସିକି ଟିକେ ଗୋଳଉଥିବେ, ନହେଲେ ଲାଗିଯାଇପାରେ। ମଝିରେ ମଝିରେ ଆମେ ଟିକେ ବି ଗୋଳେଇ ନେବା। ଦେଖନ୍ତୁ, ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିବା। ଦେଖନ୍ତୁ, ଚିକେନ୍ ପୁରା କଲର୍ ହେଇ ଆସିଛି, ସିଝିଗଲାଣି। ଟିକେ ଗୋଳେଇ ନେବା ଆମେ। ଦେଖୁଥିବେ, ଆମର ପୁରା କଷାଟା ରେଡ଼ି ହେଇ ଆସିଛି, ପୁରା କଲର୍ ଲାଲ ହେଇଯାଇଛି ଆଉ ସିଝି ବି ମଧ୍ୟ ଯାଇଛି। ଏବେ ଆମେ ଗୋଟେ ପାତ୍ରରେ ଗରମ ପାଣି କରିକିରି ଗରମ ପାଣିଟା ଆମେ ଦେଇଦେବା ଏଥିରେ, ଯାହାଫଳରେ କଞ୍ଚାଟା ଦେଲେ ଟେଷ୍ଟ ଆସେନି, ପାଞ୍ଚିଆ ଲାଗେ। ତ ଗରମ ପାଣିଟା ଆମେ ଦେଇଦେବା। ଆପଣ ଯେତିକି ରଖିବା ପାଇଁ ଚାହୁଁଥିବେ ପାଣି, ତ ସେତିକି ପରିମାଣରେ କ୍ୱାଣ୍ଟିଟିର ଏମିତି ପାଣିଟା ଦେବେ। ବେଶୀ ପାଣି ରଖିବେନି, ମିଡ଼ିୟମ୍ ସାଇଜ୍ର ହିଁ ରଖିବେ, ମିଡ଼ିୟମ୍ର, ଯାହା ରୁଟି ସାଙ୍ଗରେ ବି ଖାଇପାରିବେ ଆପଣ, ଭାତ ସାଙ୍ଗରେ ବି ଖାଇପାରିବେ। ଆଉ ଆମେ ଟିକେ ଗୋଳେଇ ନେବା ଆମେ। ଯଦି କେତେ ସୁନ୍ଦର ଦେଖାହେଉଛି, ବାସ୍ନାଟା ବି ବହୁତ ଆସୁଛି ମାଟି ହାଣ୍ଡିର। ଏବେ ଆମ ହେଇଗଲାଣି, ତ ଗରମ ମସଲା ଟିକେ ପକାଇ ନେବା ଆମେ। ଗ୍ୟାସଟାକୁ ଏବେ ଆମେ ବନ୍ଦ କରିନେବା କିଛି ସମୟ ପାଇଁ। ଦେଖନ୍ତୁ, ଚିକେନଟା କେତେ ଗ୍ରେଭି ଦେଖାହେଉଛି, କଲର୍ ବି ଆସିଗଲାଣି, ତ ବହୁତ ଗ୍ରେଭି ଦେଖାହେଉଛି।
ସ୍ୱର୍ଗକୁ ସିଡ଼ିଟା କରୁଛୁ କି ମତେ ମର୍ତ୍ତ୍ୟକୁ ସିଡ଼ିଟା କରୁଛୁ?